ପାଇଲା ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ବିଜ୍ଞାନରେ ପାସ୍ ହାର 94.12%। ପରୀକ୍ଷା ଦେଇଥିଲେ 76,604 ଛାତ୍ରଛାତ୍ରୀ। ପାସ୍ କରିଛନ୍ତି ମୋଟ 72,106 ଛାତ୍ରଛାତ୍ରୀ। ଛାତ୍ର ପାସ୍ ହାର 93.80% ଓ ଛାତ୍ରୀ ପାସ୍ ହାର 94.52%। ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି 50,157 ଛାତ୍ରଛାତ୍ରୀ। ଦ୍ୱିତୀୟ ଶ୍ରେଣୀରେ 14,932 ଓ ତୃତୀୟ ଶ୍ରେଣୀରେ 6910 ପିଲା ପାସ୍ କରିଛନ୍ତି। 1124 ଛାତ୍ରଛାତ୍ରୀ 90%ରୁ ଅଧିକ ମାର୍କ ରଖିଛନ୍ତି। ବିଜ୍ଞାନରେ ନୟାଗଡ଼ ଜିଲ୍ଲାରେ ପାସ୍ ହାର ସର୍ବାଧିକ, ଫୁଲବାଣୀରେ ପାସ୍ ହାର ସର୍ବନିମ୍ନ। ବିଜ୍ଞାନରେ 393ଟି ସ୍କୁଲରେ 100% ରେଜଲ୍ଟ। 1224 ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଛନ୍ତି।
76,604 ଜଣ ଆପିୟର କରିଥିଲେ। ସେଥିରୁ କ୍ୟାଣ୍ଡିଡେଟ୍ ପାସ୍ କରିଛନ୍ତି 72,106 କ୍ୟାଣ୍ଡିଡେଟ୍ ପାସ୍ କରିଛନ୍ତି, ଯେଉଁଥିରେ ପାସ୍ ପରସେଣ୍ଟେଜ ହେଉଛି 94.12। ପାସ୍ ପରସେଣ୍ଟେଜ ହେଉଛି 94.12% ପିଲା ପାସ୍ କରିଛନ୍ତି। କମର୍ସ ଷ୍ଟ୍ରିମ୍ରେ ହାଏଷ୍ଟ ରେଜଲ୍ଟ ମିଳିଛି ବୌଦ୍ଧ ଡିଷ୍ଟ୍ରିକ୍ଟରୁ। 100% ସେଠି ରେଜଲ୍ଟ ମିଳିଛି। ବୌଦ୍ଧ ଡିଷ୍ଟ୍ରିକ୍ଟର କମର୍ସର 100% ରେଜଲ୍ଟ ମିଳିଛି ଏବଂ ଲୋଏଷ୍ଟ ପାସ୍ ଡିଷ୍ଟ୍ରିକ୍ଟ ହେଉଛି ଦେଓଗଡ଼, 61.53, 61.53।
ଗାଇଡ଼ାନ୍ସ ତ ବହୁତ ମିଳିଛି କଲେଜ ତରଫରୁ। ଟିଚର୍ ମାନେ ବହୁତ ହେଲ୍ପ କରୁଛନ୍ତି ଆଉ ପରିଶ୍ରମ ମଧ୍ୟ ମୁଁ ପଢ଼ିଛି, ମୁଁ ଦିନ ରାତି ପଢ଼ା ପଢ଼ି ଚାଲିଥିଲା। ଆଉ ପ୍ୟାରେଣ୍ଟସ୍ ମଧ୍ୟ ବହୁତ ହେଲ୍ପ କରୁଛନ୍ତି ଆଉ ଟିଚର୍ ଟିଚିଂ ଷ୍ଟାଇଲ୍ ଗାଇଡ଼ାନ୍ସ ବହୁତ ଭଲ ଥିଲା ଆମ କଲେଜର, ତ ତାଙ୍କ ଯୋଗୁଁ ମଧ୍ୟ ମୋର ଭଲ ମାର୍କ ଆସିଛି।
ଯୁକ୍ତ ଦୁଇ ବାଣିଜ୍ୟରେ ପାସ୍ ହାର 89.20% ରହିଛି। ପରୀକ୍ଷା ଦେଇଥିଲେ 23,726 ଛାତ୍ରଛାତ୍ରୀ। ଏଥିରୁ 21,165 ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି। ଛାତ୍ରଙ୍କ ପାସ୍ ହାର 88.32% ଓ ଛାତ୍ରୀଙ୍କ ପାସ୍ ହାର 90.71%। ବାଣିଜ୍ୟରେ ପ୍ରଥମ ଶ୍ରେଣୀରେ 10,863, ସେକେଣ୍ଡ ଡିଭିଜନରେ 5053 ଓ ଥାର୍ଡ ଡିଭିଜନରେ 5242 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ବାଣିଜ୍ୟରେ ବୌଦ୍ଧ ଜିଲ୍ଲାରେ ପାସ୍ ହାର ସର୍ବାଧିକ। ସେଠାରେ 100% ରେଜଲ୍ଟ ହୋଇଛି। ଦେବଗଡ଼ରେ ସର୍ବନିମ୍ନ ରେଜଲ୍ଟ। ବାଣିଜ୍ୟରେ 134 ସ୍କୁଲରେ 100% ରେଜଲ୍ଟ ହୋଇଥିବା ବେଳେ 273 ଜଣ 90% ଉପରେ ନମ୍ବର ରଖିଛନ୍ତି।
ମୋର ତ ଏକ୍ସପେକ୍ଟେସନ୍ 90% ଥିଲା, କିନ୍ତୁ ମୋର ରହିଛି 535, ଯାହାକି 89%। ହଁ, ମୁଁ ସାଟିସ୍ଫାଏ ଅଛି, କାରଣ ଯେଉଁ ଯେଉଁ ରେଟ୍ରେ ଆମେ ପରିଶ୍ରମ କରିଥିଲୁ, ତା ଅନୁସାରେ ଫଳ ମିଳିଛି।
ବହୁତ ଦିନ ଅନ୍ତ ପରେ ରେଜଲ୍ଟ ବାହାରିଛି। ଆମେ ତ ବହୁତ ଖୁସି ଅଛୁ ଆଉ ଯେତିକି ଏକ୍ସପେକ୍ଟ କରିଥିଲୁ ସେତିକି ରେଜଲ୍ଟ ମଧ୍ୟ ହେଇଛି ଆଉ ବହୁତ ଖୁସି ଅଛୁ।
ଦେଖନ୍ତୁ, ସେଠିକାର ପିଲାମାନେ ଭଲ କରିଥାଇପାରନ୍ତି। ତାପରେ ସେଠି ବି ପାଠପଢ଼ା ହୁଏତ ବେଶୀ ହୋଇଥାନ୍ତି। ତାପରେ ଡିଫରେନ୍ସ ଆପଣ 100% ଆଉ ହୁଏତ ବି ବହୁତ କଲେଜ ଅଛି ଯେଉଁଠି 99% ବି ହେଇଥାଇପାରେ। ଆମେ କେବଳ 100 ଯେଉଁଟା ହାଇଏଷ୍ଟ ଯେଉଁଠି ହେଇଥିଲା ସେଇଠି ଇଏ କରୁଥିଲୁ। ତାର ଇମିଡ଼ିଏଟ୍ ତଳେ ତଳେ ଅନ୍ୟ ଡିଷ୍ଟ୍ରିକ୍ଟ ମାନେ ବି ହେଇଥାନ୍ତି। କେବଳ ଫର୍ ଷ୍ଟାଟିଷ୍ଟିକ୍ସ ପର୍ପୋଜ୍ ଆମେ ଯେଉଁଠି ବେଷ୍ଟ ହେଇଛି ତାକୁ ଦେଇଛୁ।
ଚଳିତ ବର୍ଷ ବିଜ୍ଞାନ ଓ ବାଣିଜ୍ୟରେ ଛାତ୍ରଙ୍କୁ ପଛରେ ପକାଇଛନ୍ତି ଛାତ୍ରୀ। ଅଗଷ୍ଟ 8ରେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ରେଜଲ୍ଟ। ରି ଆଡିସନ୍ ମାର୍କ ପାଇଁ କଳା ଓ ଧନ୍ଦାମୂଳକ ପରୀକ୍ଷା ରେଜଲ୍ଟ ପରେ ବିଜ୍ଞପ୍ତି ପ୍ରକାଶ ପାଇବ। କରୋନା ଯୋଗୁଁ 2 ବର୍ଷ ପରେ ଅଫଲାଇନରେ ଯୁକ୍ତ ଦୁଇ ପରୀକ୍ଷା ହୋଇଥିଲା। ଭୁବନେଶ୍ୱରରୁ ସୁଜାତା ମହାପାତ୍ର, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।